ସାମୁଦ୍ରିକ ଥାନା ଅଞ୍ଚଳରେ ଦୀର୍ଘଦିନ ହେବ ବାଂଲାଦେଶୀମାନେ ବସତି ସ୍ଥାପନ କରି ରହି ଆସୁଛନ୍ତି। ସେଥିଲାଗି ସେ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ବାଂଲାଦେଶର ସ୍ଥିତି ଯାହା ରହିଛି, ତାକୁ ଆଖି ଆଗରେ ରଖି ଏ ବର୍ତ୍ତମାନ ବାଂଲାଦେଶରେ ହିଂସା ପରେ ଶରଣାର୍ଥୀ ସମୁଦ୍ର ପଥରେ ଅନୁପ୍ରବେଶ କରିବା ଆଶଙ୍କା କରାଯାଉଛି। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମୁଦ୍ରିକ ଥାନାକୁ ଆଲର୍ଟ କରାଯାଇଛି। ଜମ୍ମୁ, ତାଳଚୁଆ ଏବଂ ତନ୍ତିଆପାଳ ସାମୁଦ୍ରିକ ଥାନାକୁ ଆଲର୍ଟ କରାଯାଇଛି। ଯେହେତୁ ଏହି ସାମୁଦ୍ରିକ ଥାନା ଅଞ୍ଚଳରେ ଦୀର୍ଘ ଦିନ ହେବ ବାଂଲାଦେଶୀମାନେ ବସତି ସ୍ଥାପନ କରି ରହି ଆସୁଛନ୍ତି, ସେଥିଲାଗି ସାମୁଦ୍ରିକ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଆମ ସହଯୋଗୀ ରହିଛନ୍ତି ଅଧିକ ସୂଚନା ପାଇଁ ବନମାଳୀ ସାହୁ ଆମ ସହଯୋଗୀ ରହିଛନ୍ତି। ବନମାଳୀ, ଯେଭଳି ଭାବରେ ବାଂଲାଦେଶରେ ସ୍ଥିତି ଉପୁଜିଛି, ସେ ସ୍ଥିତି ଦେଖିକି ଭାରତ ତ ସଜାଗ ରହିଛି, କିନ୍ତୁ ଏଠି ସାମୁଦ୍ରିକ ଯୋଉ ଥାନା ସବୁ ରହିଛି ସେଠାରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କିଭଳି ଭାବରେ ଆଲର୍ଟ ମଧ୍ୟ ରଖାଯାଇଛି ସବୁ ଥାନାମାନଙ୍କୁ, କାରଣ ବାଂଲାଦେଶୀମାନେ ଏ ସ୍ଥାନରେ ସବୁ ଆସିକି ରହୁଛନ୍ତି ଆଗରୁ।
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଯଦି କହିବା, ଯେଉଁ ବାଂଲାଦେଶରେ ଯେଉଁଭଳି ଅସ୍ଥିରତା ଲାଗି ରହିଛି, ହିଂସାକାଣ୍ଡ ଘଟୁଛି, ସରକାରୀ କୋଟାକୁ ନେଇକି ଯେଉଁ ଆମେ ଦେଖି ଆସୁଛେ କିଛି ଦିନ ହେଲାଣି ପ୍ରବଳ ହିଂସା ଘଟିବାରେ ଲାଗିଛି। ତ ଏଇ କ୍ରମରେ ଯଦି କହିବା, ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ଘଟଣାକୁ ନେଇକି ମଧ୍ୟ ଇସ୍ତଫା ପ୍ରଦାନ କରିକି ତ ବର୍ତ୍ତମାନ ଦେଶରୁ ପଳାୟନ କରିଛନ୍ତି। ତ ଏଇ ଦୃଷ୍ଟିରୁ ଅନେକ ଲୋକ ମଧ୍ୟ ଯଦି କହିବା, ସେଠି ଯେଉଁ ହିନ୍ଦୁମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ତ ଅନେକ ଲୋକ ମଧ୍ୟ ବର୍ତ୍ତମାନ ଦେଶ ଛାଡୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ କ୍ରମରେ ଯଦି କହିବା, ଯେହେତୁ କେନ୍ଦ୍ରାପଡ଼ାରେ ପୂର୍ବରୁ 1950 ମସିହାରେ ଏଠି ବାଂଲାଦେଶୀ ମାନେ ଏଠି ମଧ୍ୟ ଥଇଥାନ ହେଇଥିଲେ, ସରକାର ଏଠି ଥଇଥାନ କରିଥିଲେ। ତ ଯେହେତୁ ଏଠି ସାମୁଦ୍ରିକ ଅଞ୍ଚଳ ରହିଛି, ଆଶଙ୍କା କରାଯାଉଛି ଯେହେତୁ ବାଂଲାଦେଶୀ ମାନେ ଅନ୍ୟତ୍ର ଆସିପାରନ୍ତି, ତ ସେ ନେଇକି କେନ୍ଦ୍ରାପଡ଼ାର ବିଭିନ୍ନ ଯେଉଁ ତିନୋଟି ସାମୁଦ୍ରିକ ଥାନା ରହିଛି, ତ ସେ ଥାନାକୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ କରାଯାଇଛି। ବର୍ତ୍ତମାନ ଯଦି କହିବା, ଯେଉଁ ରହିଛନ୍ତି ଥାନାର କର୍ମଚାରୀମାନେ ରହିଛନ୍ତି, ତ ଯେଉଁ ବୋଟ୍ ରହିଛି ସେମାନେ ମଧ୍ୟ ପଇଁତାର ଦେବା ଆରମ୍ଭ କରିଛି। ଆମେ ଯଦି କହିବା, ଆମେ ଅଛୁ ବର୍ତ୍ତମାନ ରହିଛୁ ରାମନଗର ଅଞ୍ଚଳରେ ରହିଛୁ। ତ ଏଠିକାର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ତ କିଭଳି ଭାବରେ ଏଠି ନାଭାଲ କଥା କୁହନ୍ତୁ ବା ଏଠି ଯେଉଁ ପୋଲିସ ପ୍ରଶାସନ ରହିଛି, ସାମୁଦ୍ରିକ ଥାନା ରହିଛି, ତାଙ୍କର ଗତିବିଧି କେମିତି ରହିଛି, କିଭଳି ଭାବରେ ଏ ଯେଉଁ ଆପଣ ଦେଖୁଛନ୍ତି, ଆମେ ମଧ୍ୟ ଏଠିକାର ଅଞ୍ଚଳର ବାସିନ୍ଦା ଆପଣ ଅଛନ୍ତି, ଆପଣ କଣ କହିବେ, ଏଠି ଯେଉଁ ପୋଲିସ ଷ୍ଟେସନ ରହିଛି କିଭଳି ଭାବରେ ପେଟ୍ରୋଲିଂ କରାଯାଉଛି?
ପ୍ରଥମ କଥା ମୁଁ କହିବି, ଏଠି ତ କେହି ବାଂଲାଦେଶୀ ନାହାନ୍ତି। ତ ଏଠି ଯେଉଁମାନେ ଆସିଥିଲେ, ତ ସେତେବେଳେ 1946 ମସିହାରେ ଦେଶ ବିଭାଜନ ବେଳେ, ମାନେ ଅନଡିଭାଇଡେଡ୍ ଭାରତ ବର୍ଷ ଥିଲାବେଳେ ସମସ୍ତେ ଆସିଛନ୍ତି, ବିଭିନ୍ନ କ୍ୟାମ୍ପରେ ରହିକି ସେମାନେ ଆସିଛନ୍ତି, କିନ୍ତୁ ଏଠି କେହି ବାଂଲାଦେଶୀ ନାହାନ୍ତି। ଆଉ ଯୋଉ କଥାଟା ଆପଣ କହୁଛନ୍ତି ଯେ ବାଂଲାଦେଶରେ ବର୍ତ୍ତମାନ ଯୋଉ ଅସ୍ଥିରତା ଦେଖା ଦେଇଛି, ସେ ଅସ୍ଥିରତା ସମ୍ବନ୍ଧରେ ମୁଁ କହିବି।
ଏଠି ଯୋଉ ଅବସ୍ଥା ଦେଖାଯାଇଛି, ପୋଲିସ ପ୍ରଶାସନ କିଭଳି ଭାବରେ ସଜାଗ ରହିଛି, ଯୋଉ କୁହାଯାଉଛି ଆଶଙ୍କା କରାଯାଉଛି କି ଏଠିକି ଆସିପାରନ୍ତି, ତ ସେ ନେଇକି କଣ କହିବେ?
ଏଠି ପୋଲିସ ପ୍ରଶାସନ ସବୁବେଳେ ସଜାଗ ରହିଛନ୍ତି ଏବଂ ଭାରତବର୍ଷର ନୌବାହିନୀ ଏବଂ କୋଷ୍ଟଗାର୍ଡ ଏମାନେ ସଦାବେଳେ ଜାଗତାର ହେଇକି ଏଠି ରହିଛନ୍ତି। ଏଠି କୌଣସି ବର୍ଡରରେ କିଛି ପଶିବାର କିଛି ଆବଶ୍ୟକତା ବା ଆବଶ୍ୟକତା କଣ, କେହି ଆସିପାରିବେ ବି ନାହିଁ। କାହିଁକି ଆସିପାରିବେ ନାହିଁ? କାହିଁକିନା ଯେହେତୁ କୋଷ୍ଟାଲ ଏବଂ କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ଏଠି ଅଛନ୍ତି, ତ ଏଠି କେହି ଅନୁପ୍ରବେଶ କରିପାରିବେନି। ଆଉ ଯୋଉ କଥା ରହିଲା ଯେ ବାଂଲାଦେଶର ଯୋଉ ଅସ୍ଥିରତା କଥା, ଯୋଉ କଥାଟା ଏବେ ଆମେ ଦେଖୁଛୁ ବା ଆମେ ଶୁଣୁଛୁ ନ୍ୟୁଜ୍ ପେପର ବା ଟିଭି ମାଧ୍ୟମରେ ଆମେ ଶୁଣୁଛୁ, ସେ ବିଷୟରେ ଭାରତ ସରକାର ଚିନ୍ତନ ମନନ କରୁଛନ୍ତି। ହଁ, ଉଦ୍ବେଗ ପ୍ରକାଶ ଏଇଟା ହିଁ ଆମେ କରୁଛୁ ଯେ ସେଠି ଯୋଉ ହିନ୍ଦୁ ଭାଇମାନେ ଅଛନ୍ତି ବା ହିନ୍ଦୁର ମନ୍ଦିର ଅଛି ବା ଆପଣଙ୍କର ଜଗନ୍ନାଥ ମନ୍ଦିର ଅଛି ଏବଂ ଚୈତନ୍ୟ ଦେବଙ୍କର ମନ୍ଦିର ମଧ୍ୟ ଅଛି, ସନାତନୀ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଆକ୍ରମଣ କରାଯାଉଛି। ସେଇ ପାଇଁ ଆମେ ଟିକେ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ଭାରତ ସରକାର ବି ମଧ୍ୟ ଚିନ୍ତନ ମନନ କରୁଛନ୍ତି ଯେ ହିନ୍ଦୁମାନଙ୍କ ପ୍ରତି ଯଦି ଅତ୍ୟାଚାର ହୁଏ ସେ ବିଷୟରେ କ'ଣ କରାଯାଇପାରିବ। ଭାରତ ସରକାର ନିଶ୍ଚିତ, ନରେନ୍ଦ୍ର ମୋଦି ଭାଇ ସରକାର ସେ ନିଶ୍ଚିତ ଚିନ୍ତନ କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଦେଖୁଥିଲେ ତ ଏଠି ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କର
ବନମାଳୀ, ଯେହେତୁ ଏ ସ୍ଥିତି ବର୍ତ୍ତମାନ ଉପୁଜିଛି, ସେଥିପାଇଁ ଆଶଙ୍କା ରହୁଛି, ସେଥିପାଇଁ ସମୁଦ୍ର ନିକଟବର୍ତ୍ତୀ ଯୋଉ ଥାନା ସବୁ ରହିଛି ସେମାନଙ୍କୁ ସତର୍କ କରାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କର ତମାମ ସୂଚନା ପାଇଁ।